ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କଂଗ୍ରେସ ରାଜନୀତିରେ ପରିବର୍ତ୍ତନର ଆଭାସ ଆସିଲା। ବହୁ ପ୍ରତୀକ୍ଷିତ ପ୍ରଦେଶ କଂଗ୍ରେସ ସଭାପତି ପରିବର୍ତ୍ତନ ଶେଷରେ ସାକାର ରୂପ ନେଲା। କିନ୍ତୁ ଏଇଆ ହେଲା, ଏଆଇସିସିର ବିଜ୍ଞପ୍ତି ସ୍ପଷ୍ଟ କଲା ଯେ ଗଲେ ନିରଞ୍ଜନ ପଟ୍ଟନାୟକ, ଆସିଲେ ଶରତ ପଟ୍ଟନାୟକ। ଅର୍ଥାତ୍ କଂଗ୍ରେସ ରାଜନୀତିରେ ଜଣେ ପଟ୍ଟନାୟକ ଗଲେ ଏବଂ ଆଉ ଜଣେ ପଟ୍ଟନାୟକ ତାଙ୍କୁ ରିପ୍ଲେସ୍ କଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଓଡ଼ିଶା କଂଗ୍ରେସ ଯେଉଁ ଦୁର୍ଦିନ ଦେଇକି ଗତି କରୁଛି, କ୍ଷମତାକୁ ଫେରିବା ବହୁତ ଦୂରର କଥା, ବିରୋଧୀ ଦଳ ଆସନ ବା ପ୍ରମୁଖ ବିରୋଧୀ ଦଳର ଆସନକୁ ମଧ୍ୟ କଂଗ୍ରେସ ହରାଇ ସାରିଛି। ସେଭଳି ସ୍ଥିତିରେ ଶରତ ପଟ୍ଟନାୟକ କଂଗ୍ରେସକୁ ପୁନର୍ଜୀବନ ଦେଇପାରିବେ କି ନାହିଁ? ଶରତ ପଟ୍ଟନାୟକଙ୍କ ଆଗରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି ଏବଂ ଓଡ଼ିଶା କଂଗ୍ରେସ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗକୁ ବଢ଼ିପାରିବ କି, ଏଭଳି ଅନେକ ପ୍ରଶ୍ନ ମଧ୍ୟ ଏବେ ଉଙ୍କି ମାରିଛି। ଏଇଥିପାଇଁ ବହୁଦିନର ବ୍ୟବଧାନ ପରେ ଶରତ ପଟ୍ଟନାୟକଙ୍କୁ ପ୍ରଦେଶ କଂଗ୍ରେସର ଦାୟିତ୍ୱ ହସ୍ତାନ୍ତର କରିଛନ୍ତି କଂଗ୍ରେସର ହାଇକମାଣ୍ଡ। ମାନଦଣ୍ଡ ଯଦି ଦେଖାଯାଏ, ସାଙ୍ଗଠନିକ ଦକ୍ଷତା, ବରିଷ୍ଠତା, ଗ୍ରହଣୀୟତା ଇଏ ସବୁ ପଛକୁ ରହିବ ଏବଂ ପ୍ରାଥମିକତା ରହିଛି ଯେ ଗାନ୍ଧୀ ପରିବାରର ଏକାନ୍ତ ଅନୁଗତ ଶରତ ପଟ୍ଟନାୟକ ବହୁ ବର୍ଷ ଧରି କଂଗ୍ରେସ ରାଜନୀତିରେ ଅଛନ୍ତି, ଅନ୍ୟ କୌଣସି ରାଜନୈତିକ ଦଳକୁ ଲମ୍ଫ ପ୍ରଦାନ କରିନାହାନ୍ତି। ବାରମ୍ବାର ନିର୍ବାଚନରେ ହାରିଲେ ମଧ୍ୟ କଂଗ୍ରେସ ଭିତରେ ନିଜକୁ ରଖିଛନ୍ତି। ଇଏ ବୋଧହୁଏ ବଡ଼ ମାନଦଣ୍ଡ ଶରତ ପଟ୍ଟନାୟକଙ୍କ ପାଇଁ ରହିଲା, ଯେଉଁଥିପାଇଁ କି ତାଙ୍କୁ ରାଜ୍ୟର ସଭାପତି ହିସାବରେ ମନୋନୀତ କରିଛନ୍ତି କଂଗ୍ରେସ ହାଇକମାଣ୍ଡ। ଯେଉଁ ସମୟରେ ଶରତ ପଟ୍ଟନାୟକ ପୂର୍ବରୁ ସଭାପତି ଥିଲେ, ସେ ସମୟ ଆଜି ନାହିଁ। ସାଂସଦ ନିର୍ବାଚିତ ହୋଇଥିଲେ ସିଏ ଲୋକସଭାକୁ, ସେଭଳି ସମୟ ମଧ୍ୟ ଆଜି କଂଗ୍ରେସର ଓଡ଼ିଶାରେ ନାହିଁ ବା ସାରା ଭାରତବର୍ଷରେ ନାହିଁ। ଏବଂ ପ୍ୟାନ୍ ଓଡ଼ିଶା ଫିଗର ହିସାବରେ ଶରତ ପଟ୍ଟନାୟକ ବହୁଦିନ ଧରି ଲୋକଙ୍କ ମନରୁ ଲିଭି ଯାଇଥିଲେ। ଓଡ଼ିଶା କଂଗ୍ରେସରେ ଯଦିଓ ସିଏ ଅସ୍ତିତ୍ୱ ଖୋଜିବାରେ ସକ୍ଷମ ହୋଇଛନ୍ତି ଆଜି ବା ତାଙ୍କୁ ଦଳ ଦାୟିତ୍ୱ ଦେଇଛି, କିନ୍ତୁ ପୁରା ଓଡ଼ିଶାରେ ସଂଗଠନ କରିବାରେ ସେ ବହୁତ ପଛରେ ପଡ଼ିଯାଇଥିଲେ, କାରଣ କ୍ରମାଗତ ଭାବେ ତାଙ୍କୁ ଦଳ ସାମ୍ନାକୁ ଆଉ ଆଣୁନଥିଲା। ନିର୍ବାଚନ ହାରିବା ଗୋଟେ ପ୍ରମୁଖ କାରଣ ହେଇଥାଇପାରେ, କିମ୍ବା ଓଡ଼ିଶାରେ ତାଙ୍କର ଗୋଟେ ସାଙ୍ଗଠନିକ ଦକ୍ଷତା ସମ୍ପୂର୍ଣ୍ଣ ଭାବରେ ରହିଛି ଏକଥା ଏଆଇସିସି ଅନୁଭବ କରିନଥିଲା। ତେଣୁ ଆଜି ଯେତେବେଳେ ତାଙ୍କୁ ଦାୟିତ୍ୱ ଦେଇଛି, ଗୋଟେ ଲମ୍ବା ସମୟର ବ୍ୟବଧାନ ପରେ ଶରତ ପଟ୍ଟନାୟକ ଦାୟିତ୍ୱ ସମ୍ଭାଳୁଛନ୍ତି, ତାଙ୍କ ଆଗରେ ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ରହିଛି ସେ ସମ୍ପର୍କରେ ଆମେ ବିଶ୍ଳେଷଣ କରିବା। ପ୍ରଥମ କଥା ହେଲା, ଦାବି ଥିଲା କଂଗ୍ରେସ ଦଳର ଯେ ଜଣେ ବିଧାୟକଙ୍କୁ କାହାକୁ କରାଯାଉ, ନରସିଂହ ମିଶ୍ର ହୁଅନ୍ତୁ, ମହମ୍ମଦ ମୁକିମ ହୁଅନ୍ତୁ, ତାରା ବାହିନୀପତି ହୁଅନ୍ତୁ, ସୁରେଶ ରାଉତରାୟ ହୁଅନ୍ତୁ, କୌଣସି ନିର୍ବାଚିତ ବିଧାୟକଙ୍କ ଉପରେ କଂଗ୍ରେସ ଆସ୍ଥା ପ୍ରକଟ କରୁ ବା ହାଇକମାଣ୍ଡ ଆସ୍ଥା ପ୍ରକଟ କରନ୍ତୁ, କିନ୍ତୁ ତାହା ହେଲା ନାହିଁ। ତେଣୁ ପ୍ରଥମ ଚ୍ୟାଲେଞ୍ଜ ଶରତ ପଟ୍ଟନାୟକଙ୍କ ପାଇଁ, ବିଧାୟକ ଯେଉଁମାନେ ନିର୍ବାଚିତ ହୋଇଛନ୍ତି କଂଗ୍ରେସର ଭଲ ସ୍ଥିତି ନଥିବା ସତ୍ତ୍ୱେ ସେମାନଙ୍କର ଆସ୍ଥା ଜିତିପାରିବେ କି ଶରତ ପଟ୍ଟନାୟକ? ବିଧାୟକମାନଙ୍କର ସହଯୋଗ ଶରତ ପଟ୍ଟନାୟକଙ୍କୁ ମିଳିବ କି? ମହମ୍ମଦ ମୁକିମ ଏବଂ ତାରା ବାହିନୀପତି ଯିଏ ସବୁଠୁ ରେସ୍ରେ ଆଗରେ ଥିଲେ ବା ସଭାପତି ହେବାକୁ ଇଚ୍ଛୁକ ଥିଲେ, ସଭାପତି ହେବାକୁ ଚେଷ୍ଟା କରିଥିଲେ, ଏ ଦୁଇ ଜଣଙ୍କର ସମର୍ଥନ ପାଇବେ କି ଶରତ ପଟ୍ଟନାୟକ? ଇଏ ସବୁଠୁ ପ୍ରଥମ ଚ୍ୟାଲେଞ୍ଜ ହେବ ଶରତ ପଟ୍ଟନାୟକଙ୍କ ପାଇଁ ଯେ ନିର୍ବାଚିତ ବିଧାୟକମାନଙ୍କ ସମର୍ଥନ ତାଙ୍କ ପଛରେ ରହିବ କି ନାହିଁ। ଏବଂ ଯେଉଁ ଦୁଇ ଜଣ ପ୍ରମୁଖ ଦାବେଦାର ଥିଲେ, ମହମ୍ମଦ ମୁକିମ ଏବଂ ତାରା ବାହିନୀପତି, ଯେଉଁମାନଙ୍କର ସାଙ୍ଗଠନିକ ଦକ୍ଷତା ସେମାନେ ପ୍ରଦର୍ଶନ କରିଥିଲେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ, ନିର୍ବାଚିତ ହୋଇକି ସେମାନେ ଆସିଛନ୍ତି ବିଧାନସଭାକୁ, କଂଗ୍ରେସର ଅନୁକୂଳ ହାୱା ନଥାଇକି ମଧ୍ୟ ସେଇମାନଙ୍କ ସହଯୋଗ ଶରତ ପଟ୍ଟନାୟକଙ୍କର ଆବଶ୍ୟକତା ରହିଛି, କିନ୍ତୁ ତାହା ମିଳିବ କି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା, ଶରତ ପଟ୍ଟନାୟକଙ୍କୁ ନିଜ ଅଞ୍ଚଳରେ ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ନେତା ଏବଂ କର୍ମୀଙ୍କର ସମର୍ଥନ ମିଳିବ କି? କାରଣ ଆଜି ଦିନରେ ଯଦି ପଶ୍ଚିମ ଓଡ଼ିଶାରେ ଅନ୍ୟ କେଉଁ ବରିଷ୍ଠ କଂଗ୍ରେସ ନେତାମାନେ ସଂଗଠନ ସହିତ ଯୋଡ଼ି ହେଇକି ଅଛନ୍ତି, ସିଏ ହେଲେ ଭକ୍ତଚରଣ ଦାସ କଳାହାଣ୍ଡିରୁ, ନରସିଂହ ମିଶ୍ର ବଲାଙ୍ଗୀରରୁ, ସନ୍ତୋଷ ସିଂ ସାଲୁଜା ବଲାଙ୍ଗୀରରୁ। ଏଇ ଯେଉଁ ନେତାମାନେ ରହିଲେ ପଶ୍ଚିମ ଓଡ଼ିଶାରେ, ଅନ୍ତତଃ ପକ୍ଷେ ହେମାନନ୍ଦ ବିଶ୍ୱାଳଙ୍କର ବିୟୋଗ ପରେ ବରିଷ୍ଠତା ଦୃଷ୍ଟିରୁ ଦେଖିଲେ ଭକ୍ତ ଦାସ ଏବଂ ନରସିଂହ ମିଶ୍ର ଆଗରେ ରହିବେ।
ତ ନରସିଂହ ମିଶ୍ର ଏବଂ ଭକ୍ତ ଦାସଙ୍କର ସମର୍ଥନ ଶରତ ପଟ୍ଟନାୟକ ପାଇବାକୁ ସମର୍ଥ ହେବେ କି? କାରଣ ଯେଉଁମାନେ କଂଗ୍ରେସକୁ ସେଠି ବଞ୍ଚେଇକି ରଖିଛନ୍ତି ପଶ୍ଚିମ ଓଡ଼ିଶାରେ, ଅନ୍ତତଃ ପକ୍ଷେ ସେଇମାନଙ୍କ ନାଁ ଯଦି ଦେଖାଯାଏ, ତାହେଲେ ବରିଷ୍ଠତା ଭିତ୍ତିରେ ନରସିଂହ ମିଶ୍ର ଏବଂ ପରେ ଭକ୍ତଚରଣ ଦାସ। ଏଇ ଦୁଇ ଜଣଙ୍କର ସମର୍ଥନ ଶରତ ପଟ୍ଟନାୟକଙ୍କ ପଛରେ ରହିବ କି? ଆଉ ଯଦି ନ ରହେ, ତାହେଲେ ପଶ୍ଚିମ ଓଡ଼ିଶାରେ କଂଗ୍ରେସ ସଂଗଠନ ଆଗକୁ ଗଢ଼ିବ କେମିତି? ଶରତ ପଟ୍ଟନାୟକ କାହାକୁ ନେଇକି ପଶ୍ଚିମ ଓଡ଼ିଶାରେ ସଂଗଠନ କରିବେ? କାରଣ ପଶ୍ଚିମ ଓଡ଼ିଶାରେ ଯିଏ ଟାଣୁଆ ନେତା ଥିଲେ, ସେମାନେ ଆଉ ନାହାନ୍ତି। ଭୂପିନ୍ଦର ସିଂ ବିରୋଧୀ ଦଳର ନେତା ଥିଲେ, ସେ ବିଜୁ ଜନତା ଦଳକୁ ଆସିସାରିଛନ୍ତି। ନବକିଶୋର ଦାସ ଯିଏ କାର୍ଯ୍ୟକାରୀ ସଭାପତି ଥିଲେ, ସେ ବି ପଳେଇ ଆସିଛନ୍ତି ଶାସକ ବିଜୁ ଜନତା ଦଳକୁ ଏବଂ ଆଜି ଜଣେ ପ୍ରମୁଖ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ସେ କାମ କରୁଛନ୍ତି। ତେଣୁ ପଶ୍ଚିମ ଓଡ଼ିଶାରେ ଖୋଜିଲେ ନରସିଂହ ଏବଂ ଭକ୍ତଙ୍କୁ ଛାଡ଼ିବା ପରେ ଆଉ ପ୍ରଭାବୀ କଂଗ୍ରେସ ନେତା ନାହାନ୍ତି। ତେଣୁ ଶରତ ପଟ୍ଟନାୟକଙ୍କୁ ଯଦି ପଶ୍ଚିମ ଓଡ଼ିଶାରୁ ସଂଗଠନ ଆଗକୁ ନେବାର ଅଛି, ତାହେଲେ ଏମାନଙ୍କର ସହଯୋଗ ଦରକାର। କିନ୍ତୁ ଏମାନଙ୍କ ସହଯୋଗ ମିଳିବ କି ନାହିଁ, ସିଏ ବି ଗୋଟେ ବଡ଼ ପ୍ରଶ୍ନ ଶରତଙ୍କ ପାଇଁ। ଏବେ ଆସିବା ଦକ୍ଷିଣ ଓଡ଼ିଶା କଥା। ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ଦୁର୍ଗର ଶେଷ ସେନାପତି ବୋଧହୁଏ ତାରାପ୍ରସାଦ ବାହିନୀପତିଙ୍କୁ କୁହାଯାଇପାରେ। କାରଣ ସେଠି ସେ ନିଜର ବ୍ୟକ୍ତିଗତ ପ୍ରଚେଷ୍ଟାରେ କଂଗ୍ରେସ ସଂଗଠନକୁ ବଞ୍ଚେଇକି ରଖିଛନ୍ତି ଏବଂ ସପ୍ତଗିରି ଉଲାକା ଜଣେ ସାଂସଦ ହିସାବରେ ନିର୍ବାଚିତ ହୋଇଛନ୍ତି ଦକ୍ଷିଣ ଓଡ଼ିଶାରୁ। ଦକ୍ଷିଣ ଓଡ଼ିଶାର ଯେଉଁ ଟାଣୁଆ ନେତା ଯେଉଁମାନେ ରହିଥିଲେ, ଚନ୍ଦ୍ରଶେଖର ସାହୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସେ ବିଜେଡ଼ିରେ ଯୋଗ ଦେଇଛନ୍ତି। କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ସେ ନିକଟରେ ବିଜେଡ଼ିରେ ଯୋଗ ଦେଇଛନ୍ତି। ତେଣୁ ଅବିଭକ୍ତ କୋରାପୁଟ ଏବଂ ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ଦେଖିଲେ ଆଉ ଟାଣୁଆ କଂଗ୍ରେସ ନେତା କେହି ନାହାନ୍ତି। ଗିରିଧର ଗମାଙ୍ଗ ଯିଏ ପ୍ରମୁଖ ନେତା ଥିଲେ କଂଗ୍ରେସର ବା ପ୍ରମୁଖ ଚେହେରା ଥିଲେ, ସିଏ ଭାରତୀୟ ଜନତା ପାର୍ଟିକୁ ଯାଇସାରିଛନ୍ତି। ତାଙ୍କ ପରିବାର ବି ଭାରତୀୟ ଜନତା ପାର୍ଟି ସହିତ ସାମିଲ ହୋଇଯାଇଛି। ତେଣୁ ସେଭଳି ଭାବରେ ଦେଖିବାକୁ ଗଲେ ଦକ୍ଷିଣ ଓଡ଼ିଶାରେ ମଧ୍ୟ କୌଣସି ବରିଷ୍ଠ କଂଗ୍ରେସ ନେତା ଆଉ ନାହାନ୍ତି। କାହା ସହଯୋଗ ନେବେ? କେବଳ ତାରା ବାହିନୀପତି ଏବଂ ସପ୍ତଗିରି ଉଲାକା, ଏ ଦୁଇ ଜଣଙ୍କର ସମର୍ଥନ ଶରତ ଯୋଗାଡ଼ କରିପାରିବେ କି? ଯଦି ଯୋଗାଡ଼ କରିବେ, ଦକ୍ଷିଣ ଓଡ଼ିଶାରେ ତାଙ୍କର ସଂଗଠନ ଆଗକୁ ବଢ଼ିବ। ଏବେ ଆସିବା କୋଷ୍ଟାଲ ଓଡ଼ିଶା ବା ଉପକୂଳ ଓଡ଼ିଶା। ଉପକୂଳ ଓଡ଼ିଶାର ଯେଉଁମାନେ ଟାଣୁଆ ନେତା ରହିଲେ, ସେମାନଙ୍କର ସମର୍ଥନ ଶରତ ପଟ୍ଟନାୟକଙ୍କ ସହିତ ରହିବ କି ନାହିଁ? ଉପକୂଳ ଓଡ଼ିଶାରେ ଦେଖିବାକୁ ଗଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯିଏ ଗଲେ, ତାଙ୍କର ପ୍ରଦର୍ଶନ ଓଡ଼ିଶା କଂଗ୍ରେସ ଦେଖିଲା ଏବଂ ସମସ୍ତେ ଜାଣିଲେ। ସେ ପ୍ରଭାବୀ ସାବ୍ୟସ୍ତ ହେଲା ନାହିଁ, ସମ୍ପୂର୍ଣ୍ଣ ନିଷ୍ପ୍ରଭ ହୋଇଗଲା କଂଗ୍ରେସ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଲୋକ କହିଲେ ଯେ କଂଗ୍ରେସ ବୋଧେ ଡୁବିଯିବ ଆଉ ଶେଷ ସେନାପତି ରହିବେ ନିରଞ୍ଜନ ପଟ୍ଟନାୟକ। ଯାହା ହଉ, ବିଳମ୍ବରେ ହେଲେ ମଧ୍ୟ ତାଙ୍କୁ ପରିବର୍ତ୍ତନ କଲା ଦଳ। ହୁଏତ ତାଙ୍କର ସମର୍ଥନ ଶରତ ପଟ୍ଟନାୟକଙ୍କ ପ୍ରତି ରହିପାରେ କିଛିକାଂଶରେ, ଯାହା ରାଜନୈତିକ ପର୍ଯ୍ୟବେକ୍ଷକ ମହଲ ବିଶ୍ୱାସ କରୁଛି। ତାଙ୍କୁ ଛାଡ଼ିଦେଲା ପରେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ତାଙ୍କ ସମର୍ଥନ ପାଇବେ କି ନାହିଁ? ଜିତିଥିବା ଏଠୁ ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ, ତାଙ୍କ ସମର୍ଥନ ଶରତ ପଟ୍ଟନାୟକଙ୍କ ପଛରେ ରହିବ କି ନାହିଁ? କୋଷ୍ଟାଲ ଓଡ଼ିଶାର ଯେଉଁ ବିଧାୟକମାନେ ଜିତିଛନ୍ତି, ସବୁଠୁ ବରିଷ୍ଠ ହେଉଛନ୍ତି ସୁରେଶ କୁମାର ରାଉତରାୟ। ଏବଂ ପୁରୀରୁ ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ କଂଗ୍ରେସ ନେତାମାନେ ରହିଛନ୍ତି, ସେମାନଙ୍କର ସମର୍ଥନ ଶରତଙ୍କ ପଛରେ ରହିବ କି ଆଉ କାହିଁକି ରହିବ? କାରଣ କୋଷ୍ଟାଲ ଓଡ଼ିଶାରେ ଶରତଙ୍କର ପ୍ରଭାବ ଆଦୌ ନାହିଁ। ଉପକୂଳ ଓଡ଼ିଶାରେ ଶରତଙ୍କର ନେତୃତ୍ୱ ଉପରେ ଆସ୍ଥା ବା ବିଶ୍ୱାସ କର୍ମୀ ପ୍ରକଟ କରିବେ କି ନାହିଁ, ସେ ତାଙ୍କ ପାଖରେ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ। ଦକ୍ଷିଣ, ପଶ୍ଚିମ ଏବଂ ଉପକୂଳ ଓଡ଼ିଶା ତିନୋଟି ଯାକୁ ଯଦି ଆପଣ ତୁଳନା କରିବେ, ପଶ୍ଚିମ ଓଡ଼ିଶା ନିଜ ଜାଗା ବା ନିଜ ଗଡ଼ ତାଙ୍କର। ଦକ୍ଷିଣ ଓଡ଼ିଶାରେ ସହଯୋଗ ପାଇବେ କି ନାହିଁ? କାରଣ ଆଉ ପୁରୁଣା ନେତା ଯେଉଁମାନେ ରହିଛନ୍ତି, ଜଣେ ଦୁଇ ଜଣ କାଁ ଭାଁ ଏବଂ ସେଥିରେ ତାରାପ୍ରସାଦ ବାହିନୀପତି ପ୍ରମୁଖ ଏବଂ ଯାହାଙ୍କର ଅସନ୍ତୋଷ ସ୍ୱାଭାବିକ ଭାବରେ ରହିପାରେ। କୋଷ୍ଟାଲ ବେଲ୍ଟରେ ସୁରେଶ ରାଉତରାୟଙ୍କୁ ଛାଡ଼ିଦେବା ପରେ ପୁରୀରୁ ବାଲେଶ୍ୱର ଭିତରେ କୌଣସି ବରିଷ୍ଠ ନେତାଙ୍କ ସହ ଶରତ ଯୋଗାଯୋଗରେ ଅଛନ୍ତି କି ନାହିଁ, ନିରଞ୍ଜନ ପଟ୍ଟନାୟକଙ୍କର ସହଯୋଗ କେତେ ମିଳିବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେଣୁ ସାମଗ୍ରିକ ଦୃଷ୍ଟିକୋଣରୁ ଦୀର୍ଘ ଦିନ ଧରି କଂଗ୍ରେସ ସଂଗଠନଠାରୁ ଦୂରରେ ରହିଥିବା ବା ସାରା ଓଡ଼ିଶାରେ କଂଗ୍ରେସ ସଂଗଠନ ସହିତ ଯେଉଁ ଚେହେରା ଭାବରେ ଯୋଡ଼ି ହେବା ଶରତ ପଟ୍ଟନାୟକ ଅନ୍ତତଃ ପକ୍ଷେ ସେଭଳି ଭାବରେ ନଥିଲେ। ଏବଂ ଏପଟେ ସୁରେଶ ରାଉତରାୟଙ୍କର ସମର୍ଥନ ଦରକାର, ସେପଟେ କଟକରେ ଯିଏ ଦୁର୍ଗ ବଞ୍ଚେଇକି ରଖିଛନ୍ତି କଂଗ୍ରେସର ମହମ୍ମଦ ମୋକିମ ଏବଂ ପ୍ରମୁଖ ଦାବେଦାର ଥିଲେ କଂଗ୍ରେସ ସଭାପତି ହେବା ପାଇଁ, ସେ ରେସ୍ରେ ଥିଲେ, ଶେଷ ପର୍ଯ୍ୟନ୍ତ ସେ ଲଢ଼େଇ ଜାରି ରଖିଥିଲେ ସଭାପତି ପଦଟିକୁ ହାତେଇବା ପାଇଁ, ସିଏ ବି ନିରାଶ ହେଇଛନ୍ତି। ତେଣୁ ମହମ୍ମଦ ମୁକିମଙ୍କର ସମର୍ଥନ ଏଠି ମିଳିବ କି ଏବଂ ପ୍ୟାନ୍ ଓଡ଼ିଶା ଫିଗର ହିସାବରେ ଶରତ ପଟ୍ଟନାୟକ ପୁଣି ନିଜକୁ ପ୍ରତିଷ୍ଠିତ କରିପାରିବେ କି? ଏବଂ କଂଗ୍ରେସ ଯେଉଁଠି 2ରୁ 3 ନମ୍ବର ସ୍ଥାନକୁ ଯାଇଛି, ସେଠି ପ୍ରମୁଖ ଚ୍ୟାଲେଞ୍ଜ ଶରତଙ୍କ ଆଗରେ ଯେ 3ରୁ 2କୁ ଆଣିବା, ଏକ ତ ବହୁତ ଦୁରୂହ ବ୍ୟାପାର କଂଗ୍ରେସ ପାଇଁ। ଭାରତୀୟ ଜନତା ପାର୍ଟି ସହିତ ସଂଘର୍ଷ କରିବା ପାଇଁ ବା ଲଢ଼େଇ କରିବା ପାଇଁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା କଂଗ୍ରେସ ସକ୍ଷମ ହେବ ତ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଅପେକ୍ଷା କରାଯାଇପାରେ, ହାଇକମାଣ୍ଡ ଯେତେବେଳେ ତାଙ୍କ ଉପରେ ଆସ୍ଥା ଏବଂ ବିଶ୍ୱାସ ସ୍ଥାପନ କରିଛନ୍ତି, ଅନ୍ୟ କଂଗ୍ରେସ ନେତାମାନେ କେହି ସାମ୍ନାରେ ମୁହଁ ନ ଖୋଲିଲେ ବି ଯେଉଁ ସମର୍ଥନ ବା ଯେଉଁ ସାହାଯ୍ୟ ଶରତ ପଟ୍ଟନାୟକଙ୍କୁ ଦେବା କଥା ତାହା ଦେବେ କି? ତାପରେ ଯାଇ ଅନ୍ତତଃ ପକ୍ଷେ କୁହାଯାଇପାରେ ଯେ 24 ପାଇଁ ଶରତ ପଟ୍ଟନାୟକ ଓଡ଼ିଶା କଂଗ୍ରେସକୁ ମାର୍ଗଦର୍ଶନ କରିବେ ବୋଲି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁମାନେ କ୍ଷୁବ୍ଧ ହୋଇଛନ୍ତି ଏବଂ ବିଭିନ୍ନ ସାଙ୍ଗଠନିକ ଦୃଷ୍ଟିକୋଣରୁ ଯେଉଁ ଦେଖାଯାଏ, ଶରତ ପଟ୍ଟନାୟକଙ୍କ ପ୍ରତି ନା ବିଧାୟକ, ନା ବରିଷ୍ଠ ନେତା, ନା ନିଜ ଜିଲ୍ଲାର ନେତା, ଏମାନଙ୍କର ସମର୍ଥନ ଯଦି ନ ମିଳେ, ତାହେଲେ କଂଗ୍ରେସକୁ ଆଗେଇବା ବା କଂଗ୍ରେସକୁ ନେଇକି 2024ରେ ଏକ ସ୍ଥିତିରେ ପହଞ୍ଚେଇବା ଶରତଙ୍କ ପାଇଁ କଷ୍ଟକର ହୋଇପାରେ। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।